କାର୍ ବଜାରରେ 2019ରେ ଧମାକାଦାର ଏଣ୍ଟ୍ରି କରିଥିଲା UK based company Morris Garages। Morris Garages car ଯେତେବେଳେ ଭାରତୀୟ ବଜାରରେ ପ୍ରବେଶ କଲା, ଏହାର ଏଣ୍ଟ୍ରି ଲେବୁଲ୍ ବା ପ୍ରଥମ କାର୍ ଥିଲା ହେକ୍ଟର। ହେକ୍ଟରର ପ୍ରାଇସ୍, ଫିଚର୍ସ ଏବଂ ଡିଜାଇନ୍ ଦେଖି ସମସ୍ତେ ଏହାର ପ୍ରେମରେ ପଡ଼ିଯାଇଥିଲେ ଏବଂ ସମାନ ବର୍ଷ ଅର୍ଥାତ୍ 2019ରେ ହିଁ ଓଡ଼ିଶାର ଭୁବନେଶ୍ୱରର ପାହାଳଠାରେ ଖୋଲିଥିଲା ଏମ୍ଜିର ସ୍ୱତନ୍ତ୍ର ଏକ୍ସକ୍ଲୁସିଭ୍ ସୋରୁମ୍ ଏମ୍ପିରିଓ ହ୍ୱିଲ୍ସ। ଏହି ଏମ୍ପିରିଓ ହ୍ୱିଲ୍ସ ରହିଛି ପାହାଳଠାରେ, ଅର୍ଥାତ୍ ଆପଣ ଯଦି କଟକ ପଟୁ ଆସୁଛନ୍ତି ତାହେଲେ ମାତ୍ର 14 କିଲୋମିଟର, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ ରସୁଲଗଡ଼ରୁ ମାତ୍ର 7 କିଲୋମିଟର ଦୂର। ତେଣୁ କଟକ ଭୁବନେଶ୍ୱର ସହରର ପୁରା ମଝିରେ ଥିବା ଏହି ଏମ୍ପିରିଓ ହ୍ୱିଲ୍ସ ସୋରୁମ୍ ଆପଣଙ୍କୁ ଆଣିଦେଉଛି ଏମ୍ଜିର ଏକ୍ସକ୍ଲୁସିଭ୍ କାର୍ସ ଏବଂ ସବୁ ଗୋଟିଏ ଛାତ ତଳେ, ସେଲ୍ସ, ସର୍ଭିସ୍ ଏବଂ ଏକ୍ସପିରିଏନ୍ସ। ତେବେ ଚାଲନ୍ତୁ ଦେଖିବା ଏମ୍ଜିର କେଉଁ କେଉଁ କାର୍ ଆଭେଲେବଲ୍ ରହିଛି ଏବଂ ଆଉ ଗୋଟେ ସ୍ୱତନ୍ତ୍ର ହେଉଛି ଯେ ନୂଆ କରି ମାର୍କେଟରେ ଲଞ୍ଚ ହୋଇଥିବା ଏମ୍ଜି କମେଟ୍ ଇଭି ବା ଇଲେକ୍ଟ୍ରୋନିକ୍ ଭେହିକିଲ୍ ମଧ୍ୟ ଏଠି ଆଭେଲେବଲ୍ ହେଉଛି। ତେବେ ଚାଲନ୍ତୁ ସବିଶେଷ ବୁଝିନେବା ଯେ ଏମ୍ଜି ଏମ୍ପିରିଓ ହ୍ୱିଲ୍ସ କେଉଁ କେଉଁ କାର୍, ସର୍ଭିସ୍ ଏବଂ ଫ୍ୟାସିଲିଟି ଆଣିଦେଉଛି ଆପଣଙ୍କ ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ଏମ୍ପିରିଓ ହ୍ୱିଲ୍ସ ସୋରୁମ୍ରେ। ଆମ ସହିତ ଅଛନ୍ତି ରିଲେସନସିପ୍ ମ୍ୟାନେଜର ବିଶ୍ୱରଞ୍ଜନ। ହ୍ୟାଲୋ ବିଶ୍ୱରଞ୍ଜନ, କେମିତି ଅଛନ୍ତି?
Hello, sir. Nice to meet you, sir.
Thank you. Okay, ଆମେ ଅଳ୍ପ ମୁଁ କହିଛି ମୋରିସ୍ ଗ୍ୟାରେଜ୍ ବିଷୟରେ। ମୁଁ ଆପଣଙ୍କଠୁ ଠାରୁ ବହୁତ ଜାଣିବାକୁ ଚାହିଁବି ଯେ ମୋରିସ୍ ଗ୍ୟାରେଜ୍ ଏମ୍ପିରିଓ ହ୍ୱିଲ୍ସରେ କେବେଠୁ ଷ୍ଟାର୍ଟ ହୋଇଥିଲା ଏବଂ ତା'ର ଫିଚର୍ସ କ'ଣ ରହିଛି, ପ୍ରଡ଼କ୍ଟ କ'ଣ ରହିଛି ଏବଂ ଆପଣଙ୍କ ଠାରୁ ଡିଟେଲ୍ସ ଜାଣିବାକୁ ଚାହିଁବୁ।
Hello Rajesh, nice to meet you. ପ୍ରଥମ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଯେହେତୁ ଆପଣଙ୍କର ଆମର ସୋରୁମ୍କୁ ଆପଣ ପ୍ରଥମ ଥର ଭିଜିଟ୍ କଲେ ଆଉ ବହୁତ କିଛି ଜାଣିବା ପାଇଁ ମନ ଭିତରେ ଆଶା ନେଇକି ଆସିଛନ୍ତି। ମୁଁ ଆପଣଙ୍କୁ ବହୁତ କ୍ଲିୟର କରୁଛି, ଯେହେତୁ ଆମର ଏମ୍ଜି ଯେଉଁ ମୋରିସ୍ ଗ୍ୟାରେଜ୍, ଏଇଟା ରହୁଛି British company, UK base product company, ଯେଉଁଟା 1924ରୁ ଷ୍ଟାର୍ଟିଂ ହେଉଛି। ହ୍ୱିଲ୍ ବେସ୍ ଲୋ ମଡ଼େଲ ସେଗମେଣ୍ଟରୁ, ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରୁ ଯେଉଁ ଷ୍ଟାର୍ଟ କରି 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 ଆଜି 2023, 100 ବର୍ଷର ସେ ଗୋଟେ ସଂଗ୍ରାମ ଜନକ ମାନେ ଗୋଟେ ସଫର ତୟ କରିଛି, ଯାତ୍ରା କରି ଆସିଯାଇଛି। ଦେନ୍ ଏବେ ଯେଉଁ ଗାଡ଼ି ଆମ ଭିତରେ, ପ୍ରଥମତଃ ଗାଡ଼ି କହିବାକୁ ଗଲେ ହେକ୍ଟର, ଯେଉଁଟାକି ବି ରହୁଛି ଆମ ମୋରିସ୍ ଏମ୍ଜିର ବ୍ରେଡ୍ ଆଣ୍ଡ ବଟର୍ କହିଲେ ସିନ୍। ସେଇ ଗାଡ଼ି ଯେଉଁ ମାନେ କମ୍ଫର୍ଟେବଲି ଆଉ ଯେଉଁ ଲୋକମାନଙ୍କୁ ଆଟ୍ରାକ୍ଟିଭ୍ କରୁଛି, କାରଣ ଆମଙ୍କର ସେଇ ବଜେଟ୍ରେ ଆମେ ଏତେ ଫିଚର୍ସ ଲୋଡେଡ଼ କାର୍ସ ଆଣ୍ଡ ମାନେ ଆପଣ ଫିଲିଂ ସହିତ ମାନେ ଏକ୍ସପେନ୍ସିଭ୍, ଆପଣ ଲକ୍ଜରୀ ଲାଇଫ୍କୁ ଯଦି ବିଲିଭ୍ ମାନେ ଡିପେଣ୍ଡ କରୁଛନ୍ତି, ଦେନ୍ ଆପଣଙ୍କର ଆଗାମୀ ସଫର ଯେଉଁ ରହୁଛି ଆପଣ ଗାଡ଼ି ଭିତରେ, ଦେନ୍ ଆପଣ ଏମ୍ଜି ବହୁତ ସୁଇଟେବୁଲ୍ ଆଣ୍ଡ କମର୍ସିଆଲ ପ୍ରାଇସ୍ରେ ଆପଣଙ୍କୁ ବହୁତ ଭଲ ଭଲ ଆଣ୍ଡ ସୁନ୍ଦର ଭେହିକିଲ୍ ପ୍ରୋଭାଇଡ଼ କରୁଛି। ସେଇଥିରୁ ଆପଣଙ୍କର ଆମର ରହୁଛି ଏଇଥିରେ ଚାରିଟା ମଡ଼େଲ। ଯେହେତୁ ଆପଣ ପ୍ରଥମେ ଯଦି ଦେଖିବା, ଆଷ୍ଟର ରହୁଛି, ଯେଉଁଟା ଭଲ ଗାଡ଼ି ଆପଣ performance, 5 seater family budget friendly ଗାଡ଼ି ରହୁଛି ଆଷ୍ଟର, ଆଣ୍ଡ ପରଫର୍ମାନ୍ସରେ ବହୁତ ଭଲ ଲୁକ୍ସ ବି ରହୁଛି ତାର। ଦେନ୍ ସେକେଣ୍ଡ କମ୍ସ ହେକ୍ଟର। ହେକ୍ଟରର ଦୁଇଟା ମଡ଼େଲ ଆମ ପାଖରେ ରହୁଛି, ହେକ୍ଟର ଆଣ୍ଡ ହେକ୍ଟର ପ୍ଲସ୍। ହେକ୍ଟର ଯେଉଁଟା ଆମର ରହୁଛି, ସେଇଥିରେ ଆପଣ 5 ସିଟର ବସିପାରିବେ ଆଣ୍ଡ ହେକ୍ଟର ପ୍ଲସ୍ରେ ଆପଣଙ୍କର ଆଡ଼େଡ଼ ସିଟେଡ଼ ଆଡ଼େନ୍ ହେଇଯାଉଛି, ଯେଉଁଟା 6 ଆଣ୍ଡ 7 ସିଟର ରହିପାରିବେ, ଯେଉଁଟାକି ଲୁକ୍ସ ଆଣ୍ଡ ପରଫର୍ମାନ୍ସ ୱାଇଜ୍ ବହୁତ ଭଲ ରହୁଛି ଗାଡ଼ି ଭିତରେ। ଆଣ୍ଡ ଦେନ୍ ଆପଣ ଯଦି ଦେଖିବେ ଗାଡ଼ି ଫିଜିକାଲି ଆପଣ ଦେଖିବେ, ଆପଣ ମାନେ ବିଲିଭ୍ କରିବେନି, ଗାଡ଼ିରେ ବହୁତ ଭଲ ଭଲ ଫିଚର୍ସ।
ଗୋଟେ ଜେଣ୍ଟ ଲୁକ୍ ଆସୁଛି।
ଜେଣ୍ଟ ଲୁକ୍ ଆସୁଛି ଆଉ ଆପଣଙ୍କର ବହୁତ ମାନେ ଏତେ ରହୁଛି ଆପଣ ଲକ୍ଜରୀ ଲାଇଫ୍ ଫିଚର୍ସ ଆଣ୍ଡ ବହୁତ ଆପଣ ନିଜକୁ ଫିଲ୍ ହେବ।
ଆମେ ଶୁଣିବାକୁ ପାଇଛୁ, ଦେଖିଛୁ ମଧ୍ୟ, ଲେଖାଯାଇଛି ଇଣ୍ଟରନେଟ୍ ଇନସାଇଟ୍। ମୋ ମୋବାଇଲରେ ତ ଇଣ୍ଟରନେଟ୍ ଅଛି, କାରରେ ପୁଣି internet insight?
Sir, car internet, ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଯେହେତୁ ଆପଣ ଇଣ୍ଟରନେଟ୍ ଇନସାଇଟ୍ ବହୁତ କାର୍ ପଛପଟେ ଲେଖା ହେଉଛି, କାହିଁକି ନା ଆମର କାର୍ ଭିତରେ ଗୋଟେ ସିମ୍ ରହୁଛି, ଜିଓର ସିମ୍, ଯେଉଁଟାରେ ଇଣ୍ଟରନେଟ୍ ଫ୍ୟାସିଲିଟି ରହୁଛି ଆଜ୍ ଏ ଇନବିଲ୍ଟ। ଆପଣ ଯଦି ଫୋନ୍ ନ କନେକ୍ଟ କରୁଛନ୍ତି, ଆପଣଙ୍କର ସେଇଟା ନାଭିଗେସନଠୁ ଆରମ୍ଭ କରି ମ୍ୟୁଜିକ୍ ପ୍ଲେ, ଜିଓ ସାଭନ, ଏଇସବୁ ବଗେରାର ଫ୍ୟାସିଲିଟି ଆପଣଙ୍କୁ ବହୁତ ଦେଉଛି। ଆଉ ଯେହେତୁ 100+ voice command each and every ଭେହିକିଲରେ ଆମର 100+ ଭଏସ୍ କମାଣ୍ଡ ରହୁଛି, ଯେଉଁଥିରେ ଆପଣ କମାଣ୍ଡରେ ଆପଣ କିଛି କିଛି ଆସିଷ୍ଟ କରିପାରିବେ। ଦେନ୍ ଆପଣ I smart features ବି ରହୁଛି, ଆପଣ ଫୋନ୍ରେ ଆପଣ କି ସେୟାରିଂ କରିପାରିବେ, ଯେମିତି ଆପଣ ବ୍ଲୁଟୁଥ୍।
ଆପଣ କାର୍ ବିଷୟରେ କହୁଛନ୍ତି ନା ସ୍ପେସିଫିକ୍ ବିଷୟରେ କହୁଛନ୍ତି?
ସାର୍, ସ୍ପେସିଫିକେସନ୍ ନା ସାର୍, ଆମର ଏତେ କ'ଣ ଅଛି ନା, ମୁଁ ଯଦି କେଉଁଠୁ ବି କିଛି ଆରମ୍ଭ କରିବି ନା, ଆମର ସରିବନି ଗାଡ଼ି ବିଷୟରେ। ଆପଣ ଯଦି ସ୍ପେସିଫିକେସନ୍ ଦେଖିବେ ନା, ଆମର କି ସେୟାର କରିପାରିବେ ଆପଣ ବାଇ ଦ ଫୋନ୍। ଆପଣ ଯଦି ଆପଣଙ୍କ ପାଖରେ ଚାବି ଅଛି କିମ୍ବା ଆପଣ ମିସେସ୍ ଯଦି ଗାଡ଼ି ନେଇକି ଯାଉଛନ୍ତି, ଆପଣ ତାଙ୍କୁ ବାଇ ଫୋନ୍ ଦ କି ସେୟାର କରିପାରିବେ, ଯେଉଁଥିରେ ଗାଡ଼ି ଲକ୍ ଆଣ୍ଡ ଅନଲକ୍ ହେଇପାରିବ।
ମୁଁ ତ ମାନେ ଏତେ ଫିଚର ଶୁଣିକି ମୁଁ କନଫ୍ୟୁଜ୍ ହେଇଯାଉଛି ଯେ କେଉଁଠୁ ଆରମ୍ଭ କରିବି, କେଉଁଠି ସାରିବି। ଚାଲନ୍ତୁ ଆମେ ଯିବା ହେଉଛି ଏମ୍ଜି ହେକ୍ଟରକୁ, ତାର ଫିଚର୍ସ ଆପଣ ଦେଖେଇବେ ଏବଂ ମୁଁ ଆହୁରି ଅନେକ କଥା ଜାଣିବାକୁ ଚାହିଁବି ଯେ ଏଇଟା ଯେଉଁ କାର୍ ଅଛି, ଏଇଟା ଗୋଟେ କାର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନବିଲ୍ଟ ହେଇକି ରହିଛି ନା ଏଇଟା ଗୋଟେ ଆମେ କହିପାରିବା ସ୍ପେସସିପ୍, ଯେମିତି ଆମେ ଯାତ୍ରା କରୁ ଅନ୍ତରିକ୍ଷକୁ ବା ସ୍ପେସ୍କୁ? ଏଇଟା କ'ଣ ଆକ୍ଚୁଆଲି ଏଇଟା?
କହିଲେ ମୁଁ ଆପଣଙ୍କୁ ଏଇଟା ରୋଡ୍ ସିପ୍ ହିଁ କହୁଛି, କାରଣ ଏଇ ଗାଡ଼ି ଆପଣ ନେଇକି ରୋଡ଼ରେ ଯିବେ, ଆପଣ ଅପ୍ ଡାଉନ୍ ହେଇଗଲା, ଆପଣ କିଛି ଭେହିକିଲ୍ ଅଫ୍ ରୋଡ଼ିଂ ମୋଡ଼୍ ବି ରହୁଛି ଆ ଦେହରେ। ଆପଣ ଯେକୌଣସି ମାନେ ଟ୍ରାଭେଲ୍ କରୁଛନ୍ତି କିମ୍ବା ଆପଣଙ୍କର ରାସ୍ତାର ଉପର ତଳ, ମାନେ ଯେମିତି ଆମର ଓଡ଼ିଶା ରାସ୍ତା ଆପଣ ବି ଜାଣିଥିବେ ସାର୍, ଏଇ ଗାଡ଼ି ଆକ୍ଚୁଆଲି ରହୁଛି ବ୍ରିଟିଶ କମ୍ପାନୀ। ବ୍ରିଟିଶର ଆର ଆଇଡ଼ିଆ ରହୁଛି, ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ରହୁଛି ଗୁଜୁରାଟରେ। ଦେନ୍ ଆପଣ ଏଇ ଗାଡ଼ିରେ ଆପଣ ଅଫ୍ ରୋଡ଼ିଂଠୁ ଆରମ୍ଭ କରି on the way city ride ଆପଣ ବହୁତ ଭଲ ସ୍ମୁଥଲି।
ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ୟୁକେ ବେସ୍ କମ୍ପାନୀ, ୟୁକେର ରୋଡ଼ ଅଲଗା, ତାଙ୍କର ଫିଚର୍ସ ଅଲଗା, କିନ୍ତୁ ଇଣ୍ଡିଆନ୍ ରୋଡ଼ ଅଲଗା। ତ ଏଇଟା ଇଣ୍ଡିଆନ୍ ରୋଡ଼ ଅନୁସାରେ ତିଆରି ହେଇଛି ନା ୟୁକେ ରୋଡ଼ ଅନୁସାରେ?
ସାର୍, ନାଇଁ ସାର୍, ୟୁକେର ମ୍ୟାନୁଫ୍ୟାକ୍ଚରିଂ ମାନେ ଆଇଡ଼ିଆ ତାଙ୍କର ଆସୁଛି, କିନ୍ତୁ ଆମ ଇଣ୍ଡିଆ ବେସ୍ ଦେଖିକି, ଇଣ୍ଡିଆର ରୋଡ଼ ଆଉ କନସେପ୍ଟ ଦେଖିକି ସେଇ ଅନୁସାରେ ଡିଜାଇନ୍ କରାହେଉଛି ହ୍ୱିଲ୍ ବେସ୍। ସାର୍, ଆମର ବହୁତ ବହୁତ ଭଲ ଭଲ ଗାଡ଼ି ଅଛି, ଯେମିତି ଆପଣ ଗ୍ଲଷ୍ଟର ଦେଖିପାରିବେ।
ଆମେ ଷ୍ଟାର୍ଟ କରିବା ଆଗ ଏମ୍ଜି ହେକ୍ଟରରୁ। ଏମ୍ଜି ହେକ୍ଟରର ଏଇଟା ହେଉଛି ପ୍ଲସ୍ ମଡେଲ। ଏମ୍ଜି ହେକ୍ଟରର ପ୍ଲସ୍ ମଡେଲରେ କ'ଣ ଫିଚର୍ସ ରହିଛି, ଆମକୁ ଟିକେ ଦେଖିବେ।
ସାର୍, ହେକ୍ଟର ଆଉ ହେକ୍ଟର ପ୍ଲସ୍ ମଡ଼େଲରେ ବେଶୀ କିଛି ଫିଚର୍ସ ହିଁ ନାହିଁ ସାର୍। ସବୁ ଫିଚର୍ସ ଆପଣ ସେମ୍ ପାଇବେ ବହୁତ ଇଚ୍ ଆଣ୍ଡ ଏଭ୍ରି ଭେହିକିଲରେ। ଖାଲି ହେକ୍ଟର ପ୍ଲସ୍ ମିନ୍ ଯେଉଁଠି ପ୍ଲସ୍ ଆଡ଼େଡ଼ ହେଇଗଲା, ସେଇଠି ସିଟେଡ଼ ଆଡ଼େଡ଼ ହେଇଗଲା, ଯେଉଁଠି ଆପଣ ପାଞ୍ଚ ଛଅଟାରୁ ସାତଟା ପର୍ଯ୍ୟନ୍ତ ସିଟ୍ ଆପଣ 7 ସିଟର ମିଳିଯିବ ଆପଣଙ୍କ ଗାଡ଼ିର। ଆପଣ ମୁଁ ଓପନ୍ କରିକି ଦେଖାଉଛି ଗାଡ଼ିରେ ସାର୍। ଆପଣ ଏବେ ଦେଖିପାରୁଥିବେ ଗାଡ଼ିର ଇଣ୍ଟେରିୟର ଲୁକ୍ ସାର୍, ପୁରା premium quality and leather finishing, stitching with premium brand, indicated brand। ତ ସେଇ ସବୁ ଆମର ଏମ୍ଜି ପ୍ରଥମତଃ ଆମର ବିଲ୍ଡ କ୍ୱାଲିଟି ଆଣ୍ଡ ଲୋକ ମାନେ ଡ୍ରାଇଭର ସେଫ୍ଟି ପ୍ରଥମେ ମେଜର କରେ, କାରଣ ସେଇ ଅନୁସାରେ ଗାଡ଼ିକୁ ରିକ୍ୱାରମେଣ୍ଟ ବନା ହୋଇଥାଏ ଗାଡ଼ି ଆକ୍ଚୁଆଲି। ସେଥିପାଇଁ ଆପଣ ଲୁକ୍ସ ଦେଖିପାରିବେ ତାର, ଆପଣଙ୍କୁ ଗୋଟେ ଫିଲ୍ ଆସିବ, ଗଟ୍ସ ଆସିବ କି ମୁଁ ଗୋଟେ ବଡ଼ ଗାଡ଼ିରେ ବସିଛି ଆଉ ମୋତେ ଫିଲ୍ ହେଉଛି କି ମୁଁ ଏତେ ବଡ଼ ଭଲ ଗାଡ଼ିରେ ବସିକି ଆପଣ ଚଲେଇ ପାରିବେ।
ଗୋଟେ ହାତୀ ଉପରେ ବସିଛି।
ଆଜ୍ଞା ସାର୍, କହିବାକୁ ବି ଏଇଟା ଖରାପ ହେବନି ଆପଣ, କାରଣ ଏମ୍ଜି ହେକ୍ଟରଟା ଆପଣଙ୍କର ବହୁତ କମ୍ ଦିନରେ ବହୁତ ମାର୍କେଟରେ ଲୋକମାନଙ୍କର ମନ ଛୁଇଁ ପାରିଲା ଆମର ଏଇ ଭେହିକିଲ୍, ଏଇ ପ୍ରଡକ୍ସନଟା।
ଓକେ, ମୁଁ ରିକ୍ୱେଷ୍ଟ କରିବି ଯେ ତାର ଡିସପ୍ଲେ ଏବଂ ତାର ଯେଉଁ ଅଛି ସେ ସବୁ କିଛି ଆମକୁ ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ହେକ୍ଟର ପ୍ଲସ୍ ଭିତରେ। ଏଇ ହେକ୍ଟର ପ୍ଲସ୍ ଭିତରେ ବସିଲା ପରେ ମୋତେ ଫିଲ୍ ହେଉଛି ମୁଁ କାର୍ ଭିତରେ ବସିନି, ଗୋଟେ ସ୍ପେସ୍ କ୍ରାଫ୍ଟ ଭିତରେ ବସିଛି। ଏତେ ସାରା ଫିଚର୍ସ, ବିଶେଷ କରି ଯେତେବେଳେ ଆପଣ ଏତେ ବଡ଼ ଭର୍ଟିକାଲି LCD ପ୍ୟାନେଲଟି ଦେଖିବେ ତ ଆପଣଙ୍କୁ ଲାଗିବ ତ ଏଇଟା ଗୋଟେ ବୋଧ ହୁଏ ହେଉଛି ଆଇପୋଡ଼ ଲାଗିଛି ସେଇଭଳିଆ। କିନ୍ତୁ ଏଥିରେ କ'ଣ ଫିଚର୍ସ ରହିଛି, କେମିତି ଏହାକୁ ଅପରେଟ୍ କରାଯିବ, ଆମ ସହିତ ବିଶ୍ୱରଞ୍ଜନ ଅଛନ୍ତି, ଆମକୁ ଡିଟେଲ୍ସ ବତେଇବେ। ବିଶ୍ୱରଞ୍ଜନ, ମୁଁ କିଛି ଜାଣିନି, ଦର୍ଶକ ସବୁ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା ସାର୍, ଆପଣଙ୍କୁ ଯେମିତି ଦେଖିପାରୁଥିବେ ଆର ଲେଦର ଫିନିସିଂ, ଆପଣଙ୍କର ଷ୍ଟିଚିଂ ରହୁଛି, ବହୁତ ପ୍ରିମିୟମ୍ କ୍ୱାଲିଟି ରହୁଛି କାର୍। ଆପଣ ଭିତରେ ବସିଲା ପରେ ବି ଗୋଟେ ଲକ୍ଜରୀ ଫିଲ୍ ହେଉଥିବ, ଯେମିତି ଗୋଟେ ଆପଣ ହାଇ ଫାଇ ଗାଡ଼ିରେ ବସୁଛନ୍ତି। ଏମ୍ଜି ଆପଣଙ୍କୁ ସେମ୍ ବ୍ରାଣ୍ଡ ହିଁ ଆପଣଙ୍କୁ ଇଣ୍ଡିକେଟ୍ କରେ କି ଆପଣ ଗୋଟେ ନିଜର ଲାଇଫଷ୍ଟାଇଲ୍ ଆଉ ନିଜର ଲକ୍ଜରୀ ଲାଇଫ୍କୁ ମେଣ୍ଟେନ୍ ହିଁ ରଖନ୍ତୁ। ସେଥିପାଇଁ ଏମ୍ଜି ତା ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ଭଲ ଭଲ ଗାଡ଼ି ବ୍ୟବହାର କରୁଛି। ଯେମିତି ଆପଣ ଡିସପ୍ଲେରେ ଦେଖିପାରୁଛନ୍ତି, ଏଇଟା ରହୁଛି 14 ଇଞ୍ଚର LED display ରହୁଛି ଆଣ୍ଡ ଆଣ୍ଡ୍ରଏଡ଼୍ ଆଣ୍ଡ ଆପେଲର ବହୁତ କନେକ୍ଟିଭିଟି ସହିତ ରହୁଛି, ୱାୟାରଲେସ୍ ସହିତ। ଆପଣ ଯେମିତି ଏଇଠି ରେଡ଼ିଓ ଦେଖିପାରିବେ, ଆପଣ କନେକ୍ଟିଭିଟିରେ ଜଷ୍ଟ ଅନ୍ କଲେ ଆପଣଙ୍କ ରେଡ଼ିଓ FM ବାଜିପାରିବ। ଦେନ୍ ଆପଣଙ୍କର ଭଏସ୍ କମାଣ୍ଡ ସହିତ 100+ ଭଏସ୍ କମାଣ୍ଡ ରହୁଛି। ଦେନ୍ ଆପଣଙ୍କର ଗାଡ଼ିର ଭେହିକିଲ୍ ସେଟିଂରେ ଆପଣ ଯଦି ଦେଖିପାରିବେ, ଲ୍ୟାମ୍ପଠୁ ଆରମ୍ଭ କରି ସନରୁଫ୍ ସବୁ ଆପଣ ଏଇଠି ହିଁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଆମ୍ବିଏଣ୍ଟ ଲାଇଟ୍ ଆପଣଙ୍କର ଆଠଟା ଆପଣଙ୍କ ଭଲ ଭଲ କୁଲିଂ ଲାଇଟ୍ର ବି ଫିଚର୍ସ ରହୁଛି, ଯେଉଁଟା ଟେଲ୍ ଗାର୍ଡ଼ ଆପଣ ଲକ୍ସ, ଆପଣ ଗାଡ଼ି ଭିତରେ ରହିକି ବି ବହୁତ କିଛି କରିପାରିବେ ଗାଡ଼ି ଭିତରେ। ଦେନ୍ ଟାୟାର ପ୍ରେସର ମନିଟର ବହୁତ, ଆପଣ ଯଦି ଟାୟାରର କିଛି ପମ୍ପ ପଳେଇଛି, ଆପଣଙ୍କ କିଛି ପ୍ରେସର ଲୋ ଅଛି, ଦେନ୍ ଆପଣଙ୍କୁ ଇଣ୍ଡିକେଟେଡ଼ ପ୍ରଥମେ କରିଦେବ କି ଟାୟାର ଆପଣ ପ୍ରେସର ଅଛି। ଦେନ୍ ଆପଣ ନିୟରେଷ୍ଟ ଷ୍ଟେସନକୁ ଯାଇକି ଟାୟାର ପ୍ରେସରାଇଜ୍ କରିପାରିବେ।
ଡ୍ରାଇଭିଂ ମୋଡ୍ କ'ଣ ରହୁଛି?
ସାର୍, ଡ୍ରାଇଭିଂ ମୋଡ୍ ସାର୍ ଏଇଠି ନର୍ମାଲ ସାର୍, ଆପଣଙ୍କର ନର୍ମାଲ ମୋଡ୍ ହିଁ ରହୁଛି, କାରଣ ଏଇଟା ଆମର ଡିଜେଲ ମାନୁଆଲ ଗାଡ଼ିଟା। ଆପଣଙ୍କର ଏଇଟା ସ୍ପୋର୍ଟସ୍ ମୋଡ୍ ହିଁ ଯାହା ରହିବ, ନହେଲେ ଆପଣ ନର୍ମାଲ ହିଁ ରହୁଛି। ଏଇଟା ଭେଣ୍ଟିଲେଟର ସିଟ୍ ହିଁ ରହୁଛି। ଏଇଟା ଆପଣ ସାର୍ ମାନୁଆଲ ଗାଡ଼ିଟା, ଆପଣଙ୍କର ଡିଜେଲର ମାନୁଆଲ ଗାଡ଼ି। ଦେଖନ୍ତୁ, ଆପଣ ଏଇନେ ଭେଣ୍ଟିଲେଟର ସିଟ୍ କଲେ ଆପଣଙ୍କ ଟିକେ କୁଲିଂ ଲାଗିବ। ଦେନ୍ ଆପଣଙ୍କ ଏଇଠି ବେଷ୍ଟ ଫିଚର୍ ରହୁଛି, ମୋତେ ଯେଉଁଟା ଭଲ ଲାଗେ, 360 କ୍ୟାମେରା ସାର୍। ଆପଣ ଫୋର୍ ୱେରୁ ଆପଣ ଏଇଠି ଆପଣ ମାନେ ଭ୍ୟୁ ଦେଖିପାରିବେ, ସ୍କ୍ରିନ୍ ଉପରେ ଦେଖିପାରନ୍ତୁ। ଆଉ ଗୋଟେ 2D ମୋଡ଼୍ରେ ଆପଣ ଯଦି ଦେଖୁଛନ୍ତି, ଆପଣଙ୍କୁ କେବଳ ଗାଡ଼ିର ଆଗ ହିଁ ସାଇଡ଼୍ ହିଁ ଦେଖାଯିବ। ଦେନ୍ ଆପଣ ଯଦି 3D ମୋଡ଼୍ରେ ଦେଖୁଛନ୍ତି, ଆପଣ ଗୋଟେ ଗାଡ଼ିର ଏକ୍ଜାକ୍ଟ ଗୋଟେ ଡାଇନାମିକ୍ ସ୍ପେସ୍, ମତଲବ ଆପଣଙ୍କର ଗୋଟେ ଗାଡ଼ିର ଗୋଟେ ମେଜର ଗୋଟେ କମ୍ବିନେସନ୍ ହେଇକି ଆପଣଙ୍କ ଗାଡ଼ିଟା ଗ୍ରାଫିକାଲି ଆପଣଙ୍କୁ ଶୋ କରୁଛି ଡିସପ୍ଲେରେ, ଯେଉଁଥିରେ ଆପଣ ସବୁ କିଛି ଜାଣିପାରିବେ, ଆପଣଙ୍କ ରୋଡ଼ ଗାଡ଼ି ସାଇଡ଼୍ରେ କ'ଣ ଅଛି। ଗାଡ଼ି ଯଦି ଖାଲ କିମ୍ବା ଗୋଟେ ନ୍ୟାରୋ ରୋଡ଼ରେ ଆପଣ ଗାଡ଼ି ଭର୍ତ୍ତି କରିଦେଇଛନ୍ତି, ଦେନ୍ ଏଇଥିରେ ଆପଣ କମାଣ୍ଡ କରିକି ଆକ୍ସେସ୍ କରିକି ଆପଣ ୱେରୁ ବାହାରି ପାରିବେ। ଏଇଭଳିଆ ଭଲ ଭଲ ଫିଚର୍ସ ଅଛି। ଦେନ୍ ଆପଣଙ୍କର ଏଇଥିରେ ଯେହେତୁ କହିଲି ମାନୁଆଲ୍, ଆପଣଙ୍କର ଏଇଥିରେ ଟ୍ରାନ୍ସମିସନ୍ ଯେହେତୁ ଆମର ଗାଡ଼ିର ରହୁଛି ଅଟୋମେଟିକ୍ କିଛି ଗାଡ଼ିରେ ଆପଣ ମୋଡ଼ ପାଇବେ ସାର୍। ଏଇଟା ତ ମାନୁଆଲ୍, ଆପଣ ଗିଅର ଚେଞ୍ଜ କଲେ, ଆପଣ ଗାଡ଼ି ରେସ୍ କଲେ।
ଓକେ, ଏବେ ଯିବା ଆମର ନେକ୍ସଟ ମଡ଼େଲକୁ, କମେଟ୍, ଯାହା ଏବେ ମାର୍କେଟକୁ ନୂଆ ଆସିଛି। ବିଶ୍ୱରଞ୍ଜନ ଆମକୁ କମେଟ୍ ବାବଦରେ ଅଧିକ କହିବା, ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆପଣ ହେକ୍ଟର ପ୍ଲସ୍ ବିଷୟରେ ଦେଖିଲେ ଏବଂ ତାର ସାଇଜ୍, ତାର ଫିଚର୍ସ ଏବଂ ତାର ପ୍ରାଇସ୍ ବିଷୟରେ ଜାଣିଲେ। ଏବେ ଜାଣିବା ଏମ୍ଜିର ମାର୍କେଟରେ ନୂଆ ଲଞ୍ଚ କରିଥିବା କମେଟ୍ କାର୍, ସବୁଠୁ ସ୍ମଲ୍ କାର୍ ସେଗମେଣ୍ଟ। କାରଣ ହେକ୍ଟର କହିଲେ ସମସ୍ତେ SUV ଏବଂ ଜାଏଣ୍ଟ କାର୍ ବିଷୟରେ ଜାଣନ୍ତି, କିନ୍ତୁ ଏମିତି ଏକ ହେକ୍ଟରର ନୂଆ କାର୍ ମାର୍କେଟରେ ଲଞ୍ଚ କରିଛି ଯାହା ମୋ ହାଇଟ୍ଠୁ ମଧ୍ୟ କମ୍ ଏବଂ ଫୋର୍ ସିଟେଡ଼। ଏତେ ସ୍ମଲ୍ ସେଗମେଣ୍ଟ କାର୍ କମେଟ୍ ଯାହାର ମଡ଼େଲ ନା, ଏଇଟା କମ୍ପ୍ଲିଟଲି ହେଉଛି ଇଲେକ୍ଟ୍ରିକ୍ ଏବଂ ପୁରା ଛୋଟିଆ କାର୍ଟେ। ୟାକୁ ଷ୍ଟୁଡେଣ୍ଟ ୟୁଜ୍ କରିପାରିବେ, ସିନିୟର ସିଟିଜେନ୍ ୟୁଜ୍ କରିପାରିବେ ଯେ ଏଇଟା ଅର୍ବାନ୍ ରାଇଡ଼ିଂ ପାଇଁ ବି ସବୁଠୁ ଉପଯୁକ୍ତ, କାରଣ ଏତେ ସ୍ମଲ୍ କାର୍ ଏବଂ ଏତେ ଫିଚର୍ ଲୋଡ଼େଡ଼ ଆଉ କେଉଁଠି ପାଇବେନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା ହେଉଛି EV ବା ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ଏଇ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ହେଇପାରିବ। ତାହା କେତେ କ'ଣ ଫିଚର୍ସ ରହୁଛି, କେତେ ପ୍ରାଇସ୍ ରହୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ଜାଣିବା। ଏବଂ ଏସବୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମଡ଼େଲ ଭିତରୁ ଏଇଟା ହେଉଛି ସବୁଠୁ ଆଉ ଏକ ବେଷ୍ଟ ମଡ଼େଲ ମୋରିସ୍ ଗ୍ୟାରେଜର। ବିଶ୍ୱରଞ୍ଜନଙ୍କ ଠାରୁ ଆମେ ଅଧିକ ଜାଣିବା କମେଟ୍ ବିଷୟରେ କ'ଣ ଫିଚର୍ସ ରହିଛି। ବିଶ୍ୱରଞ୍ଜନ, ଆମେ ଜାଣିଛୁ ମୋରିସ୍ ଗ୍ୟାରେଜ କହିଲେ ଜାଏଣ୍ଟ ଗାଡ଼ି, ବିଗ୍ ଗାଡ଼ି, ବହୁତ ନାନୋ ଗାଡ଼ି, ଛୋଟ ଗାଡ଼ିଟେ। କ'ଣ ଏହାର features? Why should I buy this?
Sir, ଆପଣ ଦେଖିପାରୁଥିବେ, ଏଇଟା ଯେହେତୁ ଛୋଟ, ଆପଣ ଯେଉଁ ନାନୋ ସହିତ କମ୍ପେୟାର କଲେ, ଆଜ୍ ଏ ଫୁଲ୍ କନସେପ୍ଟ ଆପଣଙ୍କର ନାନୋ ବିଲକୁଲ ନୁହେଁ ପ୍ରଡ଼କ୍ଟ। ହଁ, ସେମ୍ ସାଇଜ୍ ପାଇଁ ଆପଣଙ୍କୁ ମିଳିପାରୁଥିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କୁ କିଟା ଦେଖାଉଛି, ଆର କେତେ ଗର୍ଜିୟସ୍ ଆଉ କେତେ ଭଲ ଗ୍ୟାଜେଟ୍ ଅନୁସାରେ କିଟା ହେଇଛି। ଆପଣ ତିନିଟା ବଟନ୍ ରହୁଛି।
ଏଇଟା ଗାଡ଼ିର ଚାବି?
ହଁ ସାର୍, ୱାୟାରଲେସ୍ କିଟା ସାର୍ ବହୁତ ଆପଣଙ୍କୁ ବହୁତ ପ୍ରିମିୟମ୍ କ୍ୱାଲିଟିର ରହୁଛି, ଯେମିତି ଲାଗୁଛି ଗୋଟେ ଭଲ ଗ୍ୟାଜେଟ୍ ଗୋଟେ ଧରିଛନ୍ତି ଆପଣ।
ଏଇଟା kit?
ଆପଣ ଗାଡ଼ି ଏଠି ଅନଲକ୍ କରିବେ। ଦେଖନ୍ତୁ ସାର୍, ଆପଣଙ୍କୁ ଦେଖେଇ ଦେଉଛି କିଛିଟା ଭଲ ଭଲ ଫିଚର୍ସ ଗାଡ଼ିରେ। ଆପଣ ଯେହେତୁ ନାନୋ ସହିତ କମ୍ପେୟାର କଲେ ନା, ମୁଁ ଆପଣ
ନାନୋ, I mean ଛୋଟ ଗାଡ଼ି, ସ୍ମଲ୍ ଗାଡ଼ି।
ସ୍ମଲ୍ ଏଇଟା ସାର୍। ଆମର MG କ'ଣ କରୁଛି ନା, ଏଇଟା ଲୋକମାନଙ୍କର କନସେପ୍ଟକୁ ଦେଖିକି ଇଣ୍ଡିଆ ମାର୍କେଟରେ ଯେହେତୁ ସମସ୍ତେ ଛୋଟ ଫ୍ୟାମିଲି ରହୁଛନ୍ତି ଆଉ easy to day to day communication ପାଇଁ ଆପଣଙ୍କର ଗୋଟେ ଅର୍ବାନ୍ ରାଇଡ଼ିଂ ପାଇଁ ବହୁତ ଭଲ ଅଛି।
ଅର୍ବାନ୍ ରାଇଡ଼ିଂ ପାଇଁ ଏଇଟା।
ଆଉ ଆପଣଙ୍କ ସିଟି ରାଇଡ଼୍ ଯେମିତି ହେଇଗଲା କଟକ ଭୁବନେଶ୍ୱର, ଆପଣଙ୍କର ବହୁତ କମ୍ ଫୁଏଲ୍ କନଜ୍ୟୁମ୍ କରିବା ପାଇଁ ଏଇଟା ଆପଣଙ୍କର ବହୁତ ଭଲ ପଜିଟିଭିଟି ରହୁଛି କାର୍ ଆପଣଙ୍କର। ଯେମିତି ଆପଣଙ୍କର ଏଇଠି ଡୋର୍ର ବିଲ୍ଡ କ୍ୱାଲିଟି ଦେଖିପାରିବେ। ଆପଣଙ୍କର ଏଇଥିରେ ଫୋର୍ ସିଟର ଡ୍ରାଇଭ୍ ମିଳୁଛି, ଆପଣ ଯେମିତି ଫୋଲ୍ଡିଂ କରିକି ପଛକୁ ଜଣେ ଯାଇପାରିବେ। ଦେନ୍ ଆପଣଙ୍କର ଏଇ ଗାଡ଼ିରେ ଆପଣଙ୍କର 3-4 ଘଣ୍ଟାରୁ 6 ଘଣ୍ଟା, 6 ଘଣ୍ଟାରୁ 7 ଘଣ୍ଟା ଭିତରେ ଆପଣ ଫୁଲ୍ ଚାର୍ଜିଂ କରି ଗାଡ଼ିକୁ 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ କଭର୍ କରିପାରିବେ, ଯେଉଁଠି ଆଜ୍ କମ୍ପେୟାର ପେଟ୍ରୋଲ ଗାଡ଼ିରେ ଯେଉଁଠି 2000 ଟଙ୍କା ପେ କରୁଛନ୍ତି 180 କିଲୋମିଟର ଯିବା ପାଇଁ, ଦେନ୍ ଆପଣଙ୍କର ଏଇ ଗାଡ଼ିରେ ଆପଣ ମାତ୍ର 106 ଟଙ୍କା ଦେଇକି, ଆପଣ ୟୁନିଟ୍ ପିଛା 6 ଟଙ୍କା ଧରିଲେ ବି 106 ଟଙ୍କା ଦେଇକି ଆପଣ ଏଇ ଗାଡ଼ିରେ ଆପଣ ରୋଟେଟ୍ କରିପାରିବେ ଡେ ଟୁ ଡେ ଲାଇଫ୍ରେ। ଯେମିତି ଆପଣଙ୍କର ମାର୍କେଟିଂ ହେଇଗଲା କିମ୍ବା ଆପଣଙ୍କର କେଉଁଠି ସପିଂ ହେଇଗଲା କିମ୍ବା ଆପଣ ମଲ୍ ଷ୍ଟେସନ୍ ଯିବାର ସୁବିଧା ଅଛି, ଦେନ୍ ଆପଣ ଏଇ ଗାଡ଼ି ବହୁତ ଫ୍ରେଣ୍ଡଲି ରହିବ, ଇକୋ ଫ୍ରେଣ୍ଡଲି ଗାଡ଼ି।
ଆପଣ ଗୋଟେ ବହୁତ କହିଲେ ଇକୋ ଫ୍ରେଣ୍ଡଲି ଗାଡ଼ି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାର ବ୍ୟାଟେରୀ ଆଉଟପୁଟ୍ କେତେ ଏବଂ ଏହାର କ୍ୟାପାସିଟି କେତେ?
ସାର୍, ବ୍ୟାଟେରୀ ଆଉଟପୁଟ୍ ମିନ୍ସ ବ୍ୟାଟେରୀର ରହୁଛି ୱାରେଣ୍ଟି ଆମର 8 ବର୍ଷ ୱାରେଣ୍ଟି ରହୁଛି ଆଣ୍ଡ 17 କିଲୋ ୱାଟ୍ର ବ୍ୟାଟେରୀ ଆଣ୍ଡ IP67ର ରେଟିଂ ରହୁଛି, ୱାଟର ରେଜିଷ୍ଟାନ୍ସ ଯେଉଁଥିରେ ଆପଣ କରିପାରିବେ ବ୍ୟାଟେରୀର ରହୁଛି କନଜ୍ୟୁମିକେସନ୍। ଆଣ୍ଡ ଆପଣ ୱାନ୍ ଟାଇମ୍ ଚାର୍ଜ କଲେ ଆପଣ 200 କିଲୋମିଟର ପର୍ଯ୍ୟନ୍ତ ଆପଣ ଟ୍ରାଭେଲ୍ କରିପାରିବେ, ଯେଉଁଟା ବହୁତ କମ୍ ବାଟ ନୁହେଁ, 200 enough for the small ଗାଡ଼ି ଆଣ୍ଡ
ତ ପର କିଲୋମିଟର ପିଛା 6 ଟଙ୍କା ଲେଖେ ଆସୁଛି?
ନା ସାର୍, ପର କିଲୋମିଟର ନାହିଁ। ଯେହେତୁ ଆପଣ ବ୍ୟାଟେରୀ ରହୁଛି 17 ୟୁନିଟ୍, ପର ୟୁନିଟ୍ ମାନେ ଆକୁ ଚାର୍ଜ କଲେ, ୱାନ୍ ଟାଇମ୍ ଚାର୍ଜ କଲେ 17 ୟୁନିଟ୍ ହିଁ ଆପଣଙ୍କର କନଜ୍ୟୁମ୍ ହେବ। ଆଉ ୱାନ୍ ୟୁନିଟ୍କୁ ଯଦି 6 ଟଙ୍କା ଧରୁଛନ୍ତି, ଦେନ୍ ଆପଣ 106 ଟଙ୍କାରେ 180ରୁ 200 କିଲୋମିଟର ଆପଣ ଟ୍ରାଭେଲ୍ କରିପାରିବେ।
ମାନେ 106 ଟଙ୍କାରେ 180 କିଲୋମିଟର, ମାନେ ଗୋଟେ ଲିଟର ପେଟ୍ରୋଲ ପ୍ରାଇସ୍ରେ ବି ଏତେ, ୱାଓ।
ବହୁତ ବହୁତ କିଲୋମିଟର ବୁଲି ପାରିବେ। ଆଉ ଯେହେତୁ ଆପଣଙ୍କର ଫ୍ରେଣ୍ଡଲି, ମାନେ ଆପଣଙ୍କର day to day life, medical ହେଇଗଲା କି ମାର୍କେଟିଂ ହେଇଗଲା, କମ୍ୟୁନିକେସନ୍ ପାଇଁ ପିଲାଙ୍କୁ, ଛୋଟ ପିଲା ଅଛନ୍ତି ଯାହାର ସ୍କୁଲ ଛାଡ଼ିବା, ଟ୍ୟୁସନ୍ ଆଣିବା, ଇଜି ଟୁ ଡ୍ରାଇଭ୍ ରହୁଛି, ଇଜି ଟୁ ପାର୍କିଂ ରହୁଛି, ଇଜି ଟୁ ଚାର୍ଜିଂ ସାର୍ ରହୁଛି।
ଏଥିରେ କିଛି ନାଭିଗେସନ୍ କି ସେମିତି କିଛି ଇଣ୍ଟରନେଟ୍ ଫ୍ୟାସିଲିଟି?
ହଁ ସାର୍, ବହୁତ ଭଲ ଭଲ ମାନେ ଇଣ୍ଟରନେଟ୍ ଫ୍ୟାସିଲିଟି ରହୁଛି। ଦେନ୍ ଆପଣଙ୍କର ଫୋନ୍ରେ ଯଦି କନେକ୍ଟ କରୁଛନ୍ତି, Android and Apple both are connectivity ହେଇଯିବ ୱାୟାରଲେସ୍ରେ, ଦେନ୍ ଆପଣଙ୍କୁ ନାଭିଗେସନ୍ ଶୋ କରିବ। ଏବେ ବି କିଛି ଭଲ ଭଲ ଫିଚର୍ସ ଯେମିତି ଆପଣଙ୍କ ଭଏସ୍ କମାଣ୍ଡରେ, "Hello MG, hello MG."
I'm listening.
Play the FM. ଆପଣ ଏବେ ଦେଖିପାରୁଥିବେ।
Midday Masala is presented by
ଆପଣ ଏବେ ଦେଖୁଥିବେ, ଭଏସ୍ କମାଣ୍ଡରେ ଆପଣ 100+ ଭଏସ୍ କମାଣ୍ଡ ରହୁଛି ଆଣ୍ଡ 55% I smart features ବି ରହୁଛି। ଭଲ ଭଲ ଫିଚର୍ସ, ଯେଉଁଟା ଆପଣଙ୍କ ଗାଡ଼ି ବହୁତ ମାନେ ଲାଗିବ ଯେମିତି MG ପ୍ରଥମେ କହିଛି ନା, ଆପଣଙ୍କୁ ଲକ୍ଜରୀ ଫିଲ୍ କରିବେ। ଏଇ ଛୋଟ ଗାଡ଼ି ହେଲେ ବି ମଧ୍ୟ ଆପଣଙ୍କୁ ବହୁତ ଭଲ ଭଲ ଲକ୍ଜରୀ ଆପଣଙ୍କୁ ଫିଲ୍ କରେଇ ପାରିବ ଗାଡ଼ି।
ଓକେ, ଏଥିରେ ମଧ୍ୟ ଆମେ ଦେଖୁଛୁ ଡବଲ୍ LCD panel ରହିଛି। ଏଇଟା ମଧ୍ୟ ଫୁଲି ଅଟୋମେଟେଡ୍ ଏବଂ fully control by navigation?
Yes sir, fully automatic control. ଏଇଟା 10.4ର ରହୁଛି ଆପଣଙ୍କର ଡିସପ୍ଲେ। ଦେନ୍ ଆପଣ ପ୍ରଥମେ ନାଭିଗେସନ୍ ପାଉଛନ୍ତି, ସେଇଥିରେ ଆପଣ ବ୍ୟାଟେରୀ ଚାର୍ଜିଂ ଆଣ୍ଡ ଗାଡ଼ିର କିଛି ପର୍ସନାଲାଇଜେସନ୍, ଟାୟାର ପ୍ରେସର କମିବା, ଟାୟାର ପ୍ରେସର କମିବା ଆଉ ଟାୟାର ବଢ଼ିବା, ସେଇଭଳିଆ ନାଭିଗେସନ୍ ଆପଣ ପାଇବେନି। ଦେନ୍ ଆପଣଙ୍କର ଏଇଠାରେ ସ୍କ୍ରିନ୍ ଟଚ୍ ଡିସପ୍ଲେ ବି ରହୁଛି ଆପଣଙ୍କର, ଯେଉଁଥିରେ ଆପଣ ବହୁତ କିଛି ନାଭିଗେସନ୍ଠୁ ଆରମ୍ଭ କରି FM two radio ଆପଣଙ୍କର ବହୁତ ଭଲ ଭଲ ଫ୍ୟାସିଲିଟି ବି ରହୁଛି, ଯେଉଁଥିରେ ଆପଣ ମନିଟରାଇଜ୍ କରିପାରିବେ ଗାଡ଼ିରେ sir.
Thank you so much. ଆମେ ତ କମେଣ୍ଟ ବିଷୟରେ ବହୁତ ଗୁଡ୍ କମେଣ୍ଟସ୍ ପାଇଲୁ ଏବଂ ଫିଚର୍ସ ମଧ୍ୟ ପାଇଲୁ। ଓକେ, ମୋରିସ୍ ଗ୍ୟାରେଜର ସବୁଠୁ ବଡ଼ ଜାଏଣ୍ଟ ବା ମନଷ୍ଟର ଗାଡ଼ି ହେଉଛି ଗ୍ଲୋଷ୍ଟର। ଆମେ ତା ବିଷୟରେ ମଧ୍ୟ କିଛି ଜାଣିବୁ, କାରଣ ଯେଉଁ ପ୍ରାଇସ୍ରେ ଯେଉଁ ଫ୍ୟାସିଲିଟିଜ୍, ଯେଉଁ ଫିଚର୍ସ ରହୁଛି, ବୋଧ ହୁଏ ସେଇ କମ୍ପାରିଟିଭଲି ଆଉ କିଏ ଦେବେ ନାହିଁ। ତ ଚାଲନ୍ତୁ ଦେଖିବା ଗ୍ଲୋଷ୍ଟରର କ'ଣ କ'ଣ ରହିଛି ଫ୍ୟାସିଲିଟିଜ୍।
ଆପଣଙ୍କୁ ଦେଖେଇ ଦେଉଛି Gloster as a monster car। ମାନେ ରୋଡ଼ରେ ଆପଣ ଆକୁ କମ୍ପାରିଜନ୍ କାହା ସହିତ ବି କରିପାରିବେନି, ଯେହେତୁ ଆର ଲୁକ୍ସ ଆଣ୍ଡ ଡିଫରେଣ୍ଟ ମାନେ ଆଗ୍ରେସିଭ୍ ମୋଡ଼୍ ଗୋଟେ ରହୁଛି ଗାଡ଼ିରେ। ଆପଣ ସେଭେନ୍ we two travel କରିପାରିବେ ସାର୍। ଆପଣଙ୍କର ଇକୋ ମୋଡ଼୍ ହେଇଗଲା, ଆପଣଙ୍କର ସ୍ପୋର୍ଟସ୍ ମୋଡ଼୍ ହେଇଗଲା, ଦେନ୍ ଆପଣଙ୍କର ବହୁତ ଭଲ ଭଲ ମାନେ ଫିଚର୍ସ ରହୁଛି, ଯେମିତି ଆପଣଙ୍କ ମଡ୍ ମୋଡ଼୍, ଆପଣଙ୍କ ସ୍ୟାଣ୍ଡ ମୋଡ଼୍। ଦେନ୍ ଆପଣଙ୍କର, ଗୋଟେ ସେକେଣ୍ଡ ସାର୍, ଦେଖନ୍ତୁ ଆପଣ ଗ୍ରାଫିକାଲି ଡିଜାଇନ୍ ଆର ଲୁକ୍ସ। ଆପଣଙ୍କର ଏଇଥିରେ ବହୁତ ମାନେ ଫିଚର୍ସ ମିନ୍ ଅଟୋ। ଏଇଟା ଆମର ଏମିତି ଗୋଟେ ଭେହିକିଲ୍ ଯେଉଁଥିରେ ଆପଣ କେଉଁ ୱେରେ ନେଇକି ଚଲେଇବେ ଆପଣ।
ଏଇଟା ଗୋଟେ ସ୍ପେସ୍ କ୍ରାଫ୍ଟ?
ନା ସାର୍, ଆପଣ ଯେଉଁ କହୁଛନ୍ତି ସ୍ପେସ୍ କ୍ରାଫ୍ଟ, ଏଇଟା ମୁଁ କହୁଛି ରୋଡ଼ କ୍ରାଫ୍ଟ ଗୋଟେ। ଆପଣ ଏତେ ଭଲ ବଜେଟ୍ରେ, ମାନେ 44 ଲ୍ୟାକ୍ସରୁ ଷ୍ଟାର୍ଟିଂ ରହୁଛି କାର୍ ଆମଙ୍କର। ଦେନ୍ ଆପଣ ଏଇ ବଜେଟ୍ରେ ବହୁତ ଭଲ କାର୍ ମିଳୁଛି ଆପଣଙ୍କୁ। ଏଇଥିରେ ବହୁତ ଭଲ ଭଲ ଫିଚର୍ସ ବି ରହୁଛି, ଯେମିତି ଆପଣଙ୍କୁ କହିଲି ମଡ୍ ହେଇଗଲା, ସ୍ୟାଣ୍ଡ ହେଇଗଲା, ଦେନ୍ ଆପଣଙ୍କର ସ୍ନୋ ରହିଗଲା, ଦେନ୍ ଆପଣଙ୍କର ଇକୋ ମୋଡ଼୍, ଦେନ୍ ବହୁତ ସାତ ପ୍ରକାର ମୋଡ଼୍ ବି ରହୁଛି ବହୁତ ଭଲ ଭଲ, ଯେଉଁଥିରେ ଆପଣ ଗାଡ଼ି ବହୁତ ମାନେ ରଫ୍ ରୋଡ଼ିଂଠୁ ଆରମ୍ଭ କରିକି ଲିଜେଣ୍ଡ ରୋଡ଼ିଂ ପର୍ଯ୍ୟନ୍ତ ଆପଣ ବହୁତ ସଫର କରିବେ। ଯେମିତି ଆପଣ ସିଟ୍ରେ ଆପଣ ମସାଜ ପାଉଛନ୍ତି, ସିଟ୍ ମସାଜ, ଦେନ୍ ଭେଣ୍ଟିଲେଟର ସିଟ୍ ବି ରହୁଛି। ଦେନ୍ ଆପଣଙ୍କର ଗାଡ଼ି ଆପଣଙ୍କର ଇଲେକ୍ଟ୍ରିକ୍ ଆଡ଼ଜଷ୍ଟମେଣ୍ଟ ରହୁଛି। ଦେନ୍ ଗାଡ଼ିରେ ଆପଣ ପ୍ରିମିୟମ୍ କ୍ୱାଲିଟି ବି ଦେଖିପାରୁଥିବେ। ଆପଣ ଗାଡ଼ିରେ ଆପଣ ଫୁଲ୍ ସନରୁଫ୍ ରହୁଛି, ସେଭେନ୍ ସିଟର୍ ରହୁଛି। ବହୁତ ଭଲ ବଜେଟ୍ରେ ବହୁତ ଭଲ କାର୍ ମୁଁ କହିବାକୁ ଗଲେ ଏଇ ଗାଡ଼ି ଆପଣଙ୍କର।
ଓକେ, ଆପଣ କହିଲେ ବହୁତ ସବୁଠୁ ଇଣ୍ଡିଆର ସବୁଠୁ ବଡ଼ ହେଉଛି ଚୁଜ୍ ହେଉଛି ଆମେ ବଜେଟ୍ ଫ୍ରେଣ୍ଡଲି ଦେଖିବା ଏବଂ ମଡ଼େଲ ମଧ୍ୟ ଜାଏଣ୍ଟ ହେଇଥିବ, ତା ସହିତ ଫିଚର୍ ଲୋଡ଼େଡ଼ ହେଇଥିବ। ତେଣୁ ଆମେ ଯାହା ଆପଣଙ୍କଠୁ ସୂଚନା ପାଇଲୁ, ଏଇଟା ଆମକୁ ବୋଧହୁଏ 50 ଲକ୍ଷ ଟଙ୍କା ଭିତରେ ସବୁ କିଛି ଆମେ ଗୋଟିଏ ଜାଗାରୁ ପାଇଯାଉଛୁ, ଯାହା ହେଉଛି the best range in price, best range in features, best range in ଆମର ହେଉଛି କାର୍ ମଡ଼େଲ ଭିତରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ। MGର ବିଭିନ୍ନ ମଡ଼େଲ ଭିତରୁ ଆଷ୍ଟର ହେଉଛି ଏମିତି ଏକ ମଡ଼େଲ ଯାହା ହେଉଛି ଇକୋ ଫ୍ରେଣ୍ଡଲି, ମାନେ ଏହା ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଗାଡ଼ି ଏବଂ ଏହି ଗାଡ଼ିକୁ ନେଇକି ସମସ୍ତେ ଏବେ ଆଶାବାଦୀ, କାରଣ ଏବେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ର କନସେପ୍ଟ ଚାଲିଛି, ଭାରତ ହେଉ ସାରା ବିଶ୍ୱରେ ହେଉ। ଆମ ସହିତ ବିଶ୍ୱରଞ୍ଜନ ଅଛନ୍ତି। ବିଶ୍ୱରଞ୍ଜନ, ଏବେ କନସେପ୍ଟ ଚାଲିଛି ଇଭିର। ଇଭି ଯଦି କହିବା ତାହେଲେ ଆଷ୍ଟର ତା'ର ସବୁଠୁ ବଡ଼ ବ୍ରାଣ୍ଡ, ଫିଚର୍ସ ଏବଂ କ'ଣ ୟାର ରହିଛି ଖାସିୟତ ଆମେ ଯେଉଁଟାକି?
ସାର୍, ଆପଣ ଯେମିତି ଦେଖୁଥିବେ, ଏବେ ବି ସରକାର ମୋଟିଭେଟ୍ କରୁଛନ୍ତି ଇଭି ଭେହିକିଲ୍ ନେବାକୁ। ଯେମିତି ଆପଣ ଘରେ ଘରେ ଇଭି କରିବା ପାଇଁ ସରକାର ଗୋଟେ ଯୋକ୍ଷମ ନେଇଛି, ତାଙ୍କ ପାଇଁ ବି 1.5 ଲକ୍ଷ ଟଙ୍କାର ସବସିଡ଼ି ବି ରଖୁଛି ଇଭି ଭେହିକିଲ୍ ଓନର୍ମାନଙ୍କ ପାଇଁ। ଆପଣ ଯେମିତି ଏଇ ଗାଡ଼ି ଆମର ଆଷ୍ଟର ରହୁଛି ZS EV, ଏଇଟା ଗୋଟେ ଲକ୍ଜରୀ ବ୍ରାଣ୍ଡ ଗୋଟେ। ଆପଣ ସ୍ପୋର୍ଟସ୍ ମୋଡ଼୍ ପାଇବା ଆଧରେ, ଇକୋ ଫ୍ରେଣ୍ଡଲି। ଆପଣ ଷ୍ଟିଚିଂ ବି ଦେଖିପାରୁଥିବେ, ଗାଡ଼ି ଗୋଟେ ଲକ୍ଜରୀ ଆଣ୍ଡ ପ୍ରିମିୟମ୍ କ୍ୱାଲିଟିର ଲାଗୁଛି। ଏମିତି ନୁହେଁ କି ଗୋଟେ ମାନେ ୱର୍ଥ ଅଫ୍ ମନି ଅଛି ଆର, ଯେହେତୁ ମନିର କଷ୍ଟିଂ ବହୁତ ଟିକେ ଏକ୍ସପେନ୍ସିଭ୍ ରହୁଛି, ହେଲେ ବି ଆପଣଙ୍କର ଏଇ ଗାଡ଼ି ଆପଣଙ୍କର ଗୋଟେ ରୋଡ଼ରେ ଗଲେ ବି ଆପଣଙ୍କୁ ଗୋଟେ ଲକ୍ଜରୀ ଫିଲ୍ ଦେବ ଆଜ୍ କମ୍ପେୟାର ଟୁ ଆ କମ୍ପିଟିସନ୍। ଏତେ ଏଇ ଏବେ ଏବେକା ରେଞ୍ଜରେ ମୁଁ କହିଛି, କୌଣସି ଇଭି ଗାଡ଼ି ବାହାରିନି ଆ ରେଞ୍ଜରେ କଭର୍ କରିବା ପାଇଁ। ଯିଏ ବି ଏଇ ସେଗମେଣ୍ଟକୁ କିଛି ଟକ୍କର ଦେବା ପାଇଁ ଏବେ ବି କୌଣସି ଭେହିକିଲ୍ ବାହାରିନି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ। ଆପଣ ଏଇ ଗାଡ଼ିରେ ବହୁତ ଭଲ ଭଲ ଫିଚର୍ସ, ଯେମିତିକି MGର ସମସ୍ତ ଗାଡ଼ିରେ ଯେଉଁ ଫିଚର୍ସ ପାଉଛନ୍ତି, ସେମ୍ କମ୍ପିଟେଟିଭ୍ ଆ ଦେହରେ ବହୁତ ଭଲ ଭଲ ଫିଚର୍ସ ପାଇ। ଆଉ କିଛି ଏକ୍ସଟ୍ରା ଫିଚର୍ସ ବି ଆ ଦେହରେ ଅଛି, ଯେମିତି ଆଡାସ୍ ଫଙ୍କସନ୍ ରହିଯାଉଛି, ରୋଡ଼ କି ଆସିଷ୍ଟାନ୍ସ ରହିଯାଉଛି। ଆଡାସ୍ରେ ଆପଣ 13 ପ୍ରକାର ଭଲ ଭଲ ଫିଚର୍ସ ରହିଗଲା, ଅଟୋ ମୋଡ଼୍ ରହିଗଲା, ଆପଣଙ୍କର ଡ୍ରାଇଭିଂ ଆସିଷ୍ଟାନ୍ସ ରହିଯାଉଛି। ଦେନ୍ ଆପଣଙ୍କର ବ୍ରେକିଂ ସିଷ୍ଟମ୍ ବି ଆର ବହୁତ ଭଲ ରହୁଛି, ଆଡ଼ଭାନ୍ସ ବ୍ରେକିଂ ସିଷ୍ଟମ୍ ବି ରହୁଛି ଗାଡ଼ିର।
ଓକେ, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ବ୍ୟାଟେରୀ ଏବଂ କିଲୋମିଟର କେତେ ଯିବ। ଏବଂ ଯେମିତି ଆପଣ କହୁଥିଲେ କମେଟ୍ରେ ଯେ କିଲୋମିଟର ପିଛା ଏତିକି ଆସିବ ଏବଂ ଏତିକି ଚାର୍ଜ, ତାର ୟାର ଫିଚର।
ଆକୁ ଯଦି ନର୍ମାଲି ଗ୍ରାଫିକାଲି ଦେଖିବାକୁ ଗଲେ, ଆର ବ୍ୟାଟେରୀ ରହୁଛି 50 କିଲୋ ୱାଟ୍ର ବ୍ୟାଟେରୀ, ଯାହାକୁ ଆପଣ ଯଦି ୱାନ୍ ଟାଇମ୍ ଚାର୍ଜ କରୁଛନ୍ତି, 50 ୟୁନିଟ୍ ହିଁ ଉଠିବ। ଆଉ ୟୁନିଟ୍କୁ ଯଦି 6 ଟଙ୍କା ଧରୁଛନ୍ତି, ଦେନ୍ ଆପଣଙ୍କ 500ରୁ 600 ଟଙ୍କା ଭିତରେ ହିଁ ଆପଣଙ୍କର କନଜ୍ୟୁମ୍ ହେବ। ଆଉ ୱାନ୍ ଟାଇମ୍ ଚାର୍ଜରେ ଇଏ 400 କିଲୋମିଟର ଯିବ, ଯେଉଁଠି କମ୍ପାନୀ କହୁଛି ଆମର 461 kilometer, ଦେନ୍ ଆମେ କହୁଛୁ କିନ୍ତୁ 400। ଆଜ୍ ଏ କଷ୍ଟମର ଫିଡ଼ବ୍ୟାକ୍ରୁ ମୁଁ ଆପଣଙ୍କୁ କହୁଛି 400। ଆପଣ ୱେଷ୍ଟ ଅଫ୍ ମନି ଦେଖନ୍ତୁ, ଆପଣ 400 କିଲୋମିଟର ଯିବା ପାଇଁ ଯାହାହେଲେ ବି ଆପଣଙ୍କୁ ମ୍ୟାକ୍ସିମମ୍ 4000 ପାଖାପାଖି ଆପଣଙ୍କୁ ଫୁଏଲ୍ ପକାଇବାକୁ ପଡ଼ିବ। ଯେକୌଣସି ଆପଣ ଗୋଟେ ସେଗମେଣ୍ଟ ରହନ୍ତୁ, ପେଟ୍ରୋଲ ହଉ, ଡିଜେଲ ହଉ, ଯେକୌଣସି ଭେହିକଲ୍ ଆପଣ 400 4000 ପାଖାପାଖି, ଯେଉଁଠି 4000 ଆଉ 400ର କମ୍ପାରିଜନ୍, ସେଇଠୁ ଆପଣଙ୍କ ଏଇଟା ଭ୍ୟାଲ୍ୟୁ ଫର୍ ମନି ରହୁଛି।
ନିଶ୍ଚିତ ଭାବେ ଆପଣ ଶୁଣିଲେ, ଭ୍ୟାଲ୍ୟୁ ଫର୍ ମନି ପୁରା କମ୍ପ୍ଲିଟଲି। 4000 ଟଙ୍କାର ଆପଣ ପେଟ୍ରୋଲ ସାରିବେ ନା 400ରୁ 500 ଟଙ୍କା ଭିତରେ ଇଲେକ୍ଟ୍ରିକ୍ ଚାର୍ଜିଂ ପାଇଁ ଟଙ୍କା ଖର୍ଚ୍ଚ କରିବେ, ଏଇଟା ହିଁ ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଇଭିର। ଯେମିତି ଆମ ଭାରତ ସରକାର ହୁଅନ୍ତୁ କିମ୍ବା ଏବେ ସାରା ଗ୍ଲୋବରେ ଗୋଟେ କ୍ଲିନ୍ ଏନର୍ଜି, ଗ୍ରୀନ୍ ଏନର୍ଜି ପ୍ରତି ଗୁରୁତ୍ୱ ଦିଆଯାଉଛି, ସେମିତି ଏଇ ଆଷ୍ଟର ଆପଣଙ୍କୁ ବହୁତ କିଛି ଦେଉଛି। ଟିକେ କଷ୍ଟ ରହୁଛି, କିନ୍ତୁ ଯେଉଁମାନେ ନେଚର୍ କଥା ଭାବୁଥିବେ, ଗ୍ଲୋବ୍ କଥା ଭାବୁଥିବେ, ଏନଭାୟରମେଣ୍ଟ କଥା ଭାବୁଥିବେ, ସେମାନେ ତାକୁ ନିଶ୍ଚୟ କିଣିବେ। କାରଣ 4000 ଟଙ୍କାର ତେଲ ପୋଡ଼ିବେ ନା 400 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଦେବେ? ତେଣୁ ଏଇ ଆଷ୍ଟର ସମସ୍ତଙ୍କୁ ସୁହାଇବ ଏବଂ ମାର୍କେଟରେ ଯେତେ ଏହାର ଲୋକପ୍ରିୟତା ହେବ, ନିଶ୍ଚିନ୍ତ ୟାର ହେଉଛି ସେଲ୍ ବଢ଼ିବ ଏବଂ ଲୋକ ଏହାକୁ କିଣିବାକୁ ନିଶ୍ଚୟ ଚାହିଁବେ। ଏମ୍ଜିକୁ ଭଲ ପାଉଥିବା ପ୍ରତିଟି କାର୍ ଲଭର ନିଶ୍ଚୟ ଏମ୍ପିରିଓ ହ୍ୱିଲ୍ସ ଆସିବେ। ଏଇଥିପାଇଁ ଆସିବେ, କାରଣ ଗୋଟିଏ ଛାତ ତଳେ ସେଲ୍ସ ରହୁଛି, ସର୍ଭିସ୍ ରହୁଛି, ଗୁଡ୍ସ ରହୁଛି, ସ୍ପେୟାର ପାର୍ଟ ରହୁଛି ଏବଂ ବଢ଼ିଆ ଏକ୍ସପିରିଏନ୍ସ ରହୁଛି। ତା ସହିତ କଟକ ଭୁବନେଶ୍ୱର ସହର ମଝିରେ ଥିବାରୁ ଏହା କିଣିବାକୁ ମଧ୍ୟ ଖୁବ୍ ସହଜ। ତେଣୁ ଆପଣ ମଧ୍ୟ ଏମ୍ପିରିଓ ହ୍ୱିଲ୍ସ ଆସନ୍ତୁ ଏବଂ ଏମ୍ଜିର ହେକ୍ଟର ହେଉ, ଗ୍ଲୋଷ୍ଟର ହେଉ, ଆଷ୍ଟର ହେଉ କିମ୍ବା କମେଟ୍ ହେଉ, ଏସବୁ ଗାଡ଼ିର ମଜା ନିଅନ୍ତୁ ଏବଂ ଦେଖନ୍ତୁ ଏମ୍ଜି ଆଉ ଏମ୍ପିରିଓ ହ୍ୱିଲ୍ସ ଆପଣଙ୍କ ପାଇଁ କି କି ଫ୍ୟାସିଲିଟିଜ୍ ଆଣିଦେଉଛି।